ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ଆସନ। ଝାରସୁଗୁଡ଼ା ଭଳି ଏଠାରେ ମଧ୍ୟ ଖଣି ଏବଂ ଶିଳ୍ପକୁ ନେଇ ରାଜନୀତି। ପ୍ରଥମେ ବାମ ଦଳର ରାଜୁତି, ପରେ କଂଗ୍ରେସ ଏବଂ 2014ରେ ଏଠାରେ ପଦ୍ମ ଫୁଟୁଛି। 2019ରେ ଶଙ୍ଖନାଦ ପାଇଁ ବିଜେଡି ଅଭିଯାନ ଚଳାଇଥିବା ବେଳେ ସ୍ଥିତି ବଜାୟ ରଖିବାକୁ ଉଦ୍ୟମ କରୁଛି ବିଜେପି। ଆସନ୍ତୁ ଦେଖିବା ବ୍ରଜରାଜନଗର ବିଧାନସଭା ଆସନର ଅତୀତ ଏବଂ ବର୍ତ୍ତମାନର ରାଜନୈତିକ ଚିତ୍ର।
ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ଆସନ 1961ରେ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀ ପ୍ରଥମରୁ ବାମପନ୍ଥୀଙ୍କ ଗଡ଼ ଥିଲା। ବାମଦଳର ପ୍ରସନ୍ନ କୁମାର ପଣ୍ଡା 1961ରେ ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1961ରୁ 1995 ମଧ୍ୟରେ ସେ ଛଅ ଛଅ ଥର ନିର୍ବାଚିତ ହୋଇ ବ୍ରଜରାଜନଗରର ଜନନେତା ପାଲଟିଥିଲେ। ତାଙ୍କ ପରଲୋକ ପରେ ଏଠାରେ ବାମ ଦୁର୍ଗ ଭାଙ୍ଗି ଯାଇଥିଲା, ମୁଣ୍ଡ ଟେକିଥିଲା କଂଗ୍ରେସ। 2000ରୁ 2009 ପର୍ଯ୍ୟନ୍ତ କଂଗ୍ରେସ କବ୍ଜାରେ ଥିଲା ଏହି ଆସନ। 2014ରୁ ଏଠାରେ ପଦ୍ମ ଫୁଟାଇଥିଲେ ରାଧାରାଣୀ ପଣ୍ଡା। ଦେଖିବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। 2014ରେ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଲଗାତାର କଂଗ୍ରେସ ଟିକେଟରେ ଲଢ଼ି ଏଠାରୁ ତିନି ତିନି ଥର ବିଜୟୀ ହୋଇଥିବା ଅନୁପ ସାଏ ଏଥର ବିଜେଡି ଟିକେଟରେ ଲଢ଼ି ପରାଜୟର ମୁହଁ ଦେଖିଥିଲେ। ତାଙ୍କୁ 6790 ଖଣ୍ଡ ଭୋଟରେ ହରାଇ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବାଜିମାତ କରିଥିଲେ। ରାଧାରାଣୀଙ୍କୁ 50,736 ଖଣ୍ଡ ଭୋଟ ମିଳିଥିବା ବେଳେ ଅନୁପ ସାଏଙ୍କୁ 43,946 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲଙ୍କୁ ମିଳିଥିଲା 38,175 ଖଣ୍ଡ ଭୋଟ। ଆସନ୍ତୁ ଦେଖିବା କ'ଣ ଥିଲା 2009ର ଫଳାଫଳ। 2009ରେ ଏଠାରେ ଦୁଇମୁଖୀ ଲଢ଼େଇ ହୋଇଥିଲା। କଂଗ୍ରେସ ଏବଂ ବିଜେପି ମଧ୍ୟରେ ହୋଇଥିଲା କାଣ୍ଟେ କା ଟକ୍କର। ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ କଡ଼ା ମୁକାବିଲା କରି ମାତ୍ର 1742 ଖଣ୍ଡ ଭୋଟରେ ହାରି ଯାଇଥିଲେ। କଂଗ୍ରେସ ପ୍ରାର୍ଥୀ ଅନୁପ କୁମାର ସାଏଙ୍କୁ 50,585 ଖଣ୍ଡ ଭୋଟ ମିଳିଥିବା ବେଳେ ସୁରେଶ ପୂଜାରୀଙ୍କୁ ମିଳିଥିଲା 48,843 ଖଣ୍ଡ ଭୋଟ। ଏଠାରେ ତୃତୀୟ ସ୍ଥାନରେ ଥିଲା ସିପିଆଇ। ସିପିଆଇ ପ୍ରାର୍ଥୀ ରାମ ସହାୟ ପଣ୍ଡାଙ୍କୁ ମାତ୍ର 7911 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସକୁ 43.46%, ବିଜେପିକୁ 41.96% ଏବଂ ସିପିଆଇକୁ ମିଳିଥିଲା 6.80% ଭୋଟ। ଏଠାରେ ଆଦୌ ଖାତା ଖୋଲିପାରି ନଥିବା ବିଜେଡି 2019ରେ ଶଙ୍ଖନାଦ କରିବାକୁ ଅଭିଯାନ ଜୋରଦାର କରିଛି। ସେପରି ପୂର୍ବ ନିର୍ବାଚନର ଫଳାଫଳ ଦୋହରାଇବାକୁ ବିଜେପି ମଧ୍ୟ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ପୂର୍ବ ସ୍ଥିତିକୁ ଫେରିବାକୁ ସଂଘର୍ଷ କରୁଛି। ବ୍ରଜରାଜନଗରରୁ ସନ୍ତୋଷ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ଖଣି ଏବଂ ଶିଳ୍ପ ସମୃଦ୍ଧ ବ୍ରଜରାଜନଗର ହେଲେ ଏହାଦ୍ୱାରା କେତେ ବିକଶିତ ହୋଇଛି ଏହି ଅଞ୍ଚଳ, କେଉଁ ବିକାଶ କାର୍ଯ୍ୟ କରିଛନ୍ତି ନେତା, ଶୁଣିବା କ'ଣ କହୁଛନ୍ତି ବର୍ତ୍ତମାନର ବିଧାୟିକା ଏବଂ କ'ଣ କହୁଛନ୍ତି ବିରୋଧୀ।
2014ରେ ଯେତେବେଳେ ମୁଁ ନିର୍ବାଚିତ ହେଲି, ଗୋଟେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କୋଲ୍ ବେଲ୍ଟ ଏବଂ ଛତିଶଗଡ଼ ବର୍ଡର, ଓଡ଼ିଶା ଛତିଶଗଡ଼ ବର୍ଡରରୁ ଆରମ୍ଭ ହେଇଥିବା ବେଳେ ସେ ଅଞ୍ଚଳ ଗୋଟେ ସମସ୍ୟାର ପାହାଡ଼ ଉପରେ ଥିଲା। ଦୀର୍ଘ ଦିନର କୋଲ୍ ବେଲ୍ଟ ଥିବା ସତ୍ତ୍ୱେ ମଧ୍ୟ ଅଞ୍ଚଳର ଆଖି ଦୃଶିଆ ବିକାଶ ହେଇନଥିଲା। ସେତେବେଳେ ସିଏସ୍ଆର୍ କଥା ଲଖନପୁରରେ ଖର୍ଚ୍ଚ ହେଉନଥିଲା। ତ ପ୍ରଥମ କରି ଭାରତ ସ୍ୱାଧୀନ ହେବାର 72 ବର୍ଷ ପରେ କୋଲ୍ ଫିଲ୍ଡର ସିଏସ୍ଆର୍ ପଇସା ଲଖନପୁର ବ୍ଲକରେ ଖର୍ଚ୍ଚ ହେଲା। ଚାଷୀମାନଙ୍କର କ୍ଷେତକୁ ଲୋକ କହୁଥିଲେ ମହାନଦୀରେ ପାଣି ଅଛି, କିନ୍ତୁ ଆମେ ଉପଭୋଗ କରିପାରୁନାହୁଁ। ତ ଆଜି ମହୁଲପାଲି ମେଘା ୱାଟର ପ୍ରୋଜେକ୍ଟ ହଉ ଏବଂ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଏହି ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିରୁ ହେଇଛି। ମୁଖ୍ୟ ପଞ୍ଚାୟତର ମୁଖ୍ୟ ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟେ ସ୍ପୋର୍ଟସ ପିଲାଙ୍କ ପାଇଁ ଗୋଟେ ଗୋଟେ ପ୍ଲେ ଗ୍ରାଉଣ୍ଡ, ମିନି ଷ୍ଟାଡିୟମ 25 ଲକ୍ଷର ବ୍ୟବସ୍ଥା କରାଯାଇଛି। ମୁଭେବୁଲ ଭ୍ୟାନ୍ ଝାରସୁଗୁଡ଼ା ଜିଲ୍ଲାରେ 9ଟା ପଞ୍ଚାୟତ ମଣ୍ଡଳରେ 9ଟା ମୁଭେବୁଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି।
ଜଳସେଚନ କ୍ଷେତ୍ରରେ ଚାଷୀଙ୍କ ପାଇଁ ଅଗ୍ରାଧିକାର ଦେଇଥାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପଲ୍ୟୁସନ୍ ଯେଭଳି ଆକାରରେ ଧାରଣ କରିଛି, ସେ ପଲ୍ୟୁସନକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାନ୍ତା। ଏବଂ ବିଶେଷ ଭାବରେ ଗମନାଗମନ କ୍ଷେତ୍ରରେ ଲୋକଙ୍କର ବହୁ ପ୍ରକାରର ଅସୁବିଧା ରହିଛି, ତେଣୁ ସେ ବିଷୟରେ ମଧ୍ୟ ପ୍ରତିକାରର ଆବଶ୍ୟକତା ଥିଲା। ଯେଉଁ ସବୁ ସ୍ଥାନୀୟ ଯୁବକମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି, ସେମାନେ କିଭଳି ଭାବରେ ସ୍ଥାନୀୟ ଯୁବକ ଭାବରେ ନିଯୁକ୍ତି ପାଇଥାନ୍ତେ, ସେ ଦିଗରେ ମୁଁ ଅଗ୍ରାଧିକାର ଦେଇଥାନ୍ତି। ବର୍ତ୍ତମାନ ଯିଏ ନିର୍ବାଚିତ ହେଇଛନ୍ତି, ସେ ସେସବୁରେ ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ମୋର ମନେ ହୁଏ।
ଏ ତ ଥିଲା ନେତାଙ୍କ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ବ୍ରଜରାଜନଗରର ଭୋଟର କ'ଣ କହୁଛନ୍ତି।
ବିସ୍ଥାପନର ସମସ୍ୟା, ପଲ୍ୟୁସନର ସମସ୍ୟା, ଏଠି ବେଲପାହାଡ଼ର ରେଳ ସମସ୍ୟା, ଏଠି ଲୋକଙ୍କର ଯୋଉ ଜୀବନ ଜୀବିକାର, ଖାସ କରିକି ଯୁବମାନଙ୍କର ଯୋଉ ନିଯୁକ୍ତି ଅସୁବିଧା, ଏଇ ଯୋଉ ସମସ୍ୟା ଅଛି, ଏଟାକୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ବା ନେତାମାନେ ଯେଉଁମାନେ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି ବା ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଏଯାଏ ସମାଧାନ କରିପାରିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ବ୍ରଜରାଜନଗର ଏଟାର ସବୁଠୁ ବଡ଼ ମୁଦ୍ଦା ହେବ।
ଆମେ ଏକ ନେତା ଏମିତି ଚାହୁଁଛୁ ଯିଏକି ଦୁର୍ନୀତିମୁକ୍ତ ହେଇଥିବ ଏବଂ ତାର ଜନସାଧାରଣଙ୍କ ସେବା କରିବାର ମନୋବୃତ୍ତି ଥିବ। ସେଭଳି ନେତା ଆମକୁ ଦରକାର। କାହିଁକି ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି, ରାସ୍ତାଘାଟ, ବେକାରୀ ସମସ୍ୟା ତ ନିଶ୍ଚିତ ଭାବରେ ରହିଛି। ଏତେ କଳକାରଖାନା ସୁଦ୍ଧା ବେକାରୀ ସମସ୍ୟା ସମାଧାନ ହେଉନାହିଁ।
ଆମର ଏମିତି ଲୋକ ଗୋଟେ କମ୍ପିଟେଣ୍ଟ ଲୋକ ଦରକାର। ଆଉ ରେଲୱେ କମ୍ୟୁନିକେସନ ପାଇଁ ଆମେ ଚେଷ୍ଟା କରୁଛୁ। ରେଲୱେର କମ୍ୟୁନିକେସନ ହେଲେ ବିଜେଡ଼ିର କାମ ଉପରେ ଯେତେ ଏଥିରୁ କାମ ହେଇଛି ଆମେ ଦେଖୁଛୁ, ବିଜେଡ଼ିର କାମ ଉପରେ ଆମର ସବୁ ଟିକେ ବିଶ୍ୱାସ ରହୁଛି। ସେଥିପାଇଁ ମୁଁ ଭାବୁଛି ଯେଉଁଟା ବିଜେଡ଼ି ଉପରେ ଯଦି ଲୋକ ଆସନ୍ତେ ବୋଲେ ଆମର କିଛି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା କରେ।
ଜଣେ ଡାଇନାମିକ୍ ଲୋକ ହେଇଥିବ, ସମାଜରେ ସେବା କରିବା ପାଇଁ ଗୋଟେ ମନୋବୃତ୍ତି ଥିବ, ସମସ୍ତଙ୍କୁ ଭଲ ପାଇପାରୁଥିବ, ଆଉ ତାର ଗୋଟେ କିଛି ଦୂରଦୃଷ୍ଟି ଥିବ ଭାରତର ବିକାଶ ପାଇଁ, ପୁରା ସମାଜର ମଙ୍ଗଳ ପାଇଁ, ହ୍ୟୁମାନିଟିର ମଙ୍ଗଳ ପାଇଁ ତାର ଗୋଟେ ପ୍ରବଳ ଇଚ୍ଛା ଶକ୍ତି ଥିବ।
ଆଜି ପର୍ଯ୍ୟନ୍ତ କେହି ନେତା ବି ଏଟାକେ ନେଇକରି ଉପସ୍ଥାପିତ ନା ବିଧାନସଭାରେ କଲେ ନା ପାର୍ଲିଆମେଣ୍ଟରେ କରିପାରିଲେ। ତ ସେଥିଲାଗି ଆମର ଅଞ୍ଚଳଟା ବହୁତ ବହୁତ ଦୁଃଖିତ ଆମେ। ଆଉ ଆମେ ସେଥିର୍ଲାଗି ବୋଲିକିରି ଚିନ୍ତା କରୁଛୁ, ଆଗାମୀ ଦିନରେ ଇ ତାର ଯିଏ ପଦକ୍ଷେପ ନେବା ସେ ହିଁ ଆମର ନେତା ହେବା, ତାକୁ ହିଁ ଆମେ ଭୋଟ ଦେବା ଲାଗି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରମୁ।
ଏ ନିର୍ବାଚନ ମଣ୍ଡଳୀ କୌଣସି ଉନ୍ନତି 19 କୋଣ ମଜା ତ କୌଣସି ଜାଗାରେ ଭଲ ମେଡ଼ିକାଲ ନାହିଁ। ବଡ଼ ମେଡ଼ିକାଲ ନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି କନକ ବୁର୍ଲା କଟକ ଯିବା ଲାଗି। କିନ୍ତୁ ଓଡ଼ିଶାର ସବୁଠୁ ବଡ଼ ବ୍ଲକ ଏଇଟା ହେଉଛି। ଆମର ଦାବି ଅଛି ଆଉ ଆନ୍ଦୋଳନ ହେଇଥିଲେ ବି ଯେ ଆଗକୁ ଗୋଟେ ବ୍ଲକ କରାଯାଉ।
ନେତା ତ ଗୋଟେ ଏମିତି ହେବା କଥା ଯେ ସମସ୍ତଙ୍କୁ ଧରିକି ଚଳିବା କଥା। ଯିଏ ଜିତିଲା ପରେ ସେ ସମସ୍ତଙ୍କୁ ନେଇକରି, ଯେଉଁ ପାର୍ଟିରେ ଜିତୁନା କାହିଁକି, ସମସ୍ତଙ୍କ ପାର୍ଟି ଲୋକକୁ ଧରିକି ଚଳିବା କଥା। ଆଉ ଲୋକାଲ ଅଞ୍ଚଳର ଲୋକାଲ ସମସ୍ୟାକୁ ମେନଲି ଇଏ ଦେବା କଥା, ପ୍ରାଧାନ୍ୟ ଦେବା କଥା। ଏବେ ବି ଖାସ କରି ବେଲପାହାଡ଼ରେ ବହୁତ ସମସ୍ୟା ରହିଛି। ପାଣିର ସମସ୍ୟା, ରାସ୍ତାର ସମସ୍ୟା, ବିଜୁଳିର ସମସ୍ୟା, ଗୋଟେ ପରମାନେଣ୍ଟ ବସଷ୍ଟାଣ୍ଡ ନାହିଁ, ହସ୍ପିଟାଲ ନାହିଁ, ବହୁତ ସମସ୍ୟା ଅଛି।
ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ବ୍ରଜରାଜନଗର ଆସନ ଉପରେ ମଧ୍ୟ ବିଭିନ୍ନ ଦଳର ଏକାଧିକ ଆଶାୟୀଙ୍କ ଆଖି ରହିଛି। ସବୁଠୁ ଅଧିକ ଅଛନ୍ତି ବିଜେପିରେ ଆଶାୟୀ ପ୍ରାର୍ଥୀ। ଏହି ଦଳରେ ଆଶାୟୀଙ୍କ ତାଲିକା ଖୁବ୍ ଲମ୍ବା। ଆସନ୍ତୁ ଦେଖିବା ତିନି ପ୍ରମୁଖ ଦଳରେ କେଉଁମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ।
ଯଦି କଂଗ୍ରେସ ହାଇକମାଣ୍ଡ ମୋତେ ପ୍ରତିନିଧିତ୍ୱ କରିବା ସୁଯୋଗ ଦିଏ, ତାହେଲେ ଲୋକଙ୍କ ପାଇଁ ମୁଁ ଯାହା ଆପଣଙ୍କୁ ବର୍ତ୍ତମାନ କହିଲି, ଯେଉଁ ସବୁ ଆବଶ୍ୟକତା, ସୁବିଧା ସୁଯୋଗର ରହିଛି, ମୌଳିକ ସମସ୍ୟା ଅସୁବିଧା ରହିଛି, ତାକୁ ଦୂର କରିବା ପାଇଁ ସବୁ ଉଦ୍ୟମ କରିବି।
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ। ଆଉ ଯେତେବେଳେ ପାର୍ଟି ଯେଉଁ କାର୍ଯ୍ୟ ମୋତେ ଦେଇଛି, ସେ କାର୍ଯ୍ୟ ମୁଁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଛି ଆଉ କରିଛି। ଆଗାମୀ ଦିନରେ ଯଦି ପାର୍ଟି ଚାହିଁବ କି ବୟାନଗର କନଷ୍ଟିଚୁଏନ୍ସିରୁ ମୋତେ ପ୍ରାର୍ଥୀ କରିବା ପାଇଁ, ସେଥିରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି।
ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତାକୁ ନେଇକରି ଗୋଟେ ଦଳ, ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ସବୁ ସମୟରେ କୌଣସି ପୋଷ୍ଟ ପାଇଁ ସେମାନେ କାମ କରନ୍ତିନି, ଦଳ ଡିସାଇଡ୍ କରେ କାମ ଉପରେ ତାଙ୍କର ଇଏ। ଯଦି ମୋର ନାଁ ଚର୍ଚ୍ଚା ଯଦି ଚାଲିଛି।
ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ବିଧାୟକ ପ୍ରାର୍ଥୀ ଭାବରେ କାହାର ରହିବ, ସେ ନିଷ୍ପତ୍ତି ଜଣେ ବ୍ୟକ୍ତି ହିସାବରେ କହିବାଟା ଠିକ୍ ହେବ ନାହିଁ, ସମୀଚୀନ ହେବ ନାହିଁ। କିନ୍ତୁ ଯଦି ସୁଯୋଗ ମିଳେ, ଜନତାର ସେବା କରିବାରେ ଆପତ୍ତି ବି ନାହିଁ।